ନିମାପଡ଼ା ରେଞ୍ଜ ହତ୍ୟାକାଣ୍ଡର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଅନ୍ଧାର ଭିତରେ ରହିଛନ୍ତି ପୋଲିସ ଓ ପୂରା ପରିବାର ଲୋକେ। କିଏ ଓ କାହିଁକି ହତ୍ୟାକାଣ୍ଡ ଘଟାଇଲା ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ପରିବା ଆଣିବାକୁ ଯାଇଥିଲେ, କିନ୍ତୁ ପରିବା ଆଣିବା ବଦଳରେ ଘରେ ପହଞ୍ଚିଥିଲା ହତ୍ୟାକାଣ୍ଡର ଖବର। ପିପିଲି ବଜାରକୁ ପରିବା ଆଣିବା ପାଇଁ ଯାଇଥିବା ବସୁଦେବ କିପରି ଶ୍ୱଶୁର ଘର ନିକଟକୁ ଗଲେ ଓ କେଉଁମାନେ ତାଙ୍କୁ ହତ୍ୟା କଲେ ତାକୁ ନେଇ ମୃତକ ପରିବାର ଲୋକେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିବା ବେଳେ ତାଙ୍କୁ ଡାକି କରିନେଇ ହତ୍ୟା କରାଯାଇଥାଇପାରେ ବୋଲି ମୃତକଙ୍କ ପତ୍ନୀ ଓ ମା ଅଭିଯୋଗ କରିଛନ୍ତି। ବୃତ୍ତିରେ ଜଣେ କାଠ କାରିଗର ଭାବେ କାମ କରୁଥିବା ବେଳେ ତାଙ୍କର 6 ବର୍ଷ ଓ 4 ବର୍ଷର ଦୁଇଟି ପିଲା ଅଛନ୍ତି। ଗତ 6 ମାସ ଧରି ଶ୍ୱଶୁର ଘର ଲୋକଙ୍କ ସହିତ ବାସୁଦେବଙ୍କ କୌଣସି କାରଣ ପାଇଁ ଶ୍ୱଶୁର ଘରକୁ ଯାଉନଥିବା ବେଳେ କିପରି ଓ କେମିତି ଶ୍ୱଶୁର ଘର ଅନତି ଦୂରରେ ବସୁଦେବଙ୍କୁ ହତ୍ୟା କରାଗଲା ସେ ନେଇ ଅନ୍ଧାର ଭିତରେ ରହିଛନ୍ତି ନିଜ ପତ୍ନୀ ଓ ମା। ଗତ କିଛିଦିନ ପୂର୍ବରୁ ବାସୁଦେବଙ୍କ ଘର ଆସି ଜୈନିକ ଯୁବକ ଗାଳିଗୁଲଜ କରି ଧମକ ଦେଇ ଯାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରେଞ୍ଜ ଖଣଜା ନିକଟରେ ନିଛାଟିଆ ସ୍ଥାନରେ ବସୁଦେବଙ୍କ ଗଳା କାଟି ହତ୍ୟା କରାଯାଇଥିବା ବେଳେ ଘଟଣାସ୍ଥଳରେ ବସୁଦେବଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଘରୁ ଡାକି ନେଇ ହତ୍ୟା କରାଯାଇଛି ବୋଲି ବସୁଦେବଙ୍କ ମାମୁଁ କହିଥିବା ବେଳେ ହତ୍ୟାକାଣ୍ଡ ପଛରେ ନିଶାଖୋରଙ୍କ ହାତ ରହିଥିବା ସନ୍ଦେହ କରିଛନ୍ତି। ପୁଅକୁ କିଏ ହତ୍ୟା କରିଥାଏ ବୋଲି ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସାଧାରଣ କାଠ କାରିଗରକୁ ଦୁର୍ବୃତ୍ତ ହତ୍ୟା ଘଟାଇବା ପଛରେ ପୂର୍ବ ଶତ୍ରୁତା ନା ନିଶା କାରବାର ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ଗୋଡ଼ ଫୁଲିଥିଲା ବୋଲି ଦିନ ଯାକ କାଲି ଶୋଇଥିଲେ। ଘଣ୍ଟାଟା ପାଇଁ କାହାର କାମକୁ ଗଲେ 4:30 ବେଳେ, ସିଆଡ଼ୁ ଆଇଲେ ଏଠି ମୋତେ ହତିଆର ବେଗ ଦେଲେ। ମୋତେ କହିଲେ ଆଉ ଛୋଟ ବେଗ ଦେ, ମୁଁ ପରିବା ଏଇ ଛକରୁ ନେଇକି ଆଉଛି। ସେତିକି ଯାଇଛନ୍ତି, ଆଉ ଘରକୁ ଆସିନାହାନ୍ତି। ତାଙ୍କୁ ମାରି ଦେଇଛନ୍ତି। ସେ ଯେଉଁ ଲୋକଟି ଧମକ ଦେଇଥିଲା ସେଇ ଲୋକଟା ହିଁ ମାରିଛି। ଆଉ ଗୋଟେ ଲୋକ ଅଛି ପଣ୍ଡା ବୋଲି, ସିଏ ଲୋକଟା ହିଁ ମାରିଛି। ସେ ବି ଫୋନ୍ କରିଥିଲା ତା ସାଙ୍ଗେ, ବହୁତ ଯୁକ୍ତି ତାର ତା ସାଙ୍ଗରେ, ବହୁତ ଯୁକ୍ତି ତର୍କ। ତାରେ 3 ଦିନ 3 ଥର ତା ସାଙ୍ଗରେ ଫୋନରେ ବହୁତ ଯୁକ୍ତି ତର୍କ ହେଇଛି। ମୁଁ ପଚାରିଲି କ'ଣ ପାଇଁ ସେ ଏମିତି କହୁଛି, ନା କିଛି ନୁହଁ, ତୋର ସେଥିରେ କାହିଁ ମୁଣ୍ଡ ପୁରେଇବୁ, ସେ କିଛି ନୁହଁ, ତୁ ତ ଘରେ ଅଛୁ, ତୁ କାହିଁ ସେଗୁଡ଼ା ଆଣିବୁ କହୁଛୁ, କିଛି ନୁହଁ ବା କହିଲି। ମୋତେ ଏମିତି କହିଲା, ଆଉ କହିଲାନି ବି କ'ଣ ପାଇଁ ସେ ପାଟି କରୁଛି କି। ଯେତେବେଳେ ନିଶା କେନ୍ଦ୍ର ଯାଇନଥିଲେ ସେ ସେତିକିବେଳେ ହିଁ କରେ, ତାପରେ କରନ୍ତିନି। ନିଶା କେନ୍ଦ୍ରରୁ ଆସିଲା ପରେ ଆଉ ଜମା ଟୋଟାଲି ନିଶା ସେମିତି ଖାଆନ୍ତିନି। ଆମ ଘରକୁ ସେଇ ରାଗରେ ଯାଆନ୍ତିନି, କହିବେ ମୁଁ ଯିବିନି ଶ୍ୱଶୁର ଘରକୁ। ମୁଁ ସେମାନେ ଆସିବେ ନା ନାଇଁ? ହଁ ସେମାନେ ଆସିବେ, ତୁ ବି ଯଦି ଯିବୁ ତୁ ଯାଇପାରିବୁ, କିନ୍ତୁ ମୁଁ ଯିବିନି, ମୋତେ ମନା କରେ। କହିବ ମୁଁ ଯିବିନି, ସେ ସେଇ ରାଗରେ କହିବ ମୁଁ ଯିବିନି। ତାଙ୍କୁ ଡାକିକି ନେଇକି ଆଣିଛନ୍ତି। କିନ୍ତୁ ମୋ ଗଞ୍ଜେଇ ବି ଟାଣନ୍ତି, ଘରେ ଆଣିକି ଗଞ୍ଜେଇ ଟାଣନ୍ତି, ବିଡ଼ି ଟାଣନ୍ତି, ଆଉ କିଛି ଖାଆନ୍ତିନି। ନିଶା କେନ୍ଦ୍ରରୁ ଆସିଲା ପରେ ଆଉ କିଛି ଖାଆନ୍ତିନି। ତା ପୂର୍ବରୁ ଖାଉଥିଲେ, ଏବେ ଖାଉନାହାନ୍ତି। ପାଉଡ଼ର ଖାଉଥିଲେ ତା ପୂର୍ବରୁ, ଏବେ ନୁହଁ। ମୋ ସ୍ୱାମୀକି ଯିଏ ଆଣିଛନ୍ତି ମୋତେ ନ୍ୟାୟ ଦରକାର, ମୋର କିଛି ଦରକାର ନାହିଁ। ମୋ ଦିଟା ଛୁଆ ଦିଟା ମୁଁ କେମିତି ପାଳିବି, ମୁଁ ପୁଣି କେମିତି ବଞ୍ଚିବି?
ମୋ ନାଁ ମୀନାକ୍ଷୀ ଓଝା। ଆଉ ମୁଁ ତ ଆମ ଏଇ ଗାଁରୁ ଫୋନ୍ କଲେ, ଗାଁରୁ ଫୋନ୍ କଲେ ମୁଁ ଯାଇକି ଜାଣିଲୁ। ମୁଁ କହିଲି ତେମେ କେମିତି ଜାଣିଲ? ନା ଆମ ପାଖକୁ ଫୋନ୍ ସବୁ ଛାଡ଼ି ଦେଇନ୍ତି, ଫୋନ୍ରେ ସବୁ ଫଟୋ ଛାଡ଼ି ଦେଇନ୍ତି। ହଁ, ଆଉ ମୁଁ କହିଲି କେଉଁ ଗାଁ? ନା ସେ ଯେଉଁ ମନେ ପଡ଼ୁନି, ରେଞ୍ଚ ଆଉ ସେ ଯେଉଁ କେଉଁ ଗାଁ ସିଆଡ଼ୁ ପୁଣି ଖାଲି ରେଞ୍ଚ ବୋଲି ଆମେ ଶୁଣିଛୁ। କହିଲେ ଖେଲାର ରେଞ୍ଚଠି ଆଉ କ'ଣ ନେଇକିରି ସିଆଡ଼ୁ। ସେଇଥିରୁ ଆମ ଫୋନ୍ ଆସିଲା ତା ଶ୍ୱଶୁର ଘର ଆଡ଼ୁ। ଆମେ ସେ ଗୋଟେ ପୁତୁରା ଫୋନ୍ କଲା, କହିଲା ଆଉ ଭାଇକି ହାଣି ଦେଇନ୍ତି, ଆଉ ସେ ଯେଉଁ ମନେ ପଡ଼ୁନି ସେ ମୋର ବଢ଼େଇ କାମ କରେ। ଘଟଣା ଥିଲା କ'ଣ, ସେ ଗୋଟେ ଲୋକଟା ଆଇଥିଲା ଆମ ଦୁଆରକୁ ଗାଡ଼ି ଧରିକିରି। ସିଏ ଆସିକିରି ମୋତେ ପଚାରିଲା, ମାଉସୀ ଆଉ ଇଏ ବାଇଆ ଭାଇ ଘରଟି? ମୁଁ କହିଲି ହଁ। ନା ମୋର ଗୋଟେ ମଟର ଦରକାର ଥିଲା। ମୁଁ କହିଲି କି ମଟର ବା? ନା ଏ ଯେଉଁ ମଟର ପାଣି ଉଠେଇ। ମୁଁ କହିଲି ଆମର ମଟର କାହିଁ ଯାଇକିରି, ଆମର ଟ୍ୟୁବୱେଲ୍ ବାରିପଟେ ବଇଛି, ଯାଉନ ଦେଖିବ। ସେଇଥିରୁ ଗଲା।
ହଁ, ତାପରେ ପୁଣି ଆଇଲା, ପୁଣି ଏମିତି ଆଇଲା। ସେଇଥିରୁ ଇଏ ଘରେ ଥିଲେ। ମୁଁ କହିଲି ଦେଖିଲ, ଇଏ ପୁଅଟି କ'ଣ ଆଇଲା, ପୁଣି କ'ଣ ଆଇଲି? କହିଲା ଆଉ ଦୀପୁ କୁଆଡ଼େ ଗଲା? ଇଏ କହିଲେ ଯେ ଆଉ ଦୀପୁ ଯାଇକିରି କୁଆଡ଼େ ଯାଇଛି, ଆଉ ସେ ତ କାମକୁ ଯାଇଥିବ, କୁଆଡ଼େ ଯାଇଛି କ'ଣ କରିଛି ଆଉ ନା ସେ କେଉଁଠି ତାକୁ ପାଇବି ନା। ମୁଁ କହିଲି ଆମେ କହିପାରିବୁନୁ। ନା ମୋର ଗୋଟେ ଗ୍ୟାସ୍ ଯାଇଛି ଆଉ ଚୁଲା ଯାଇଛି। ମୁଁ କହିଲି ଗ୍ୟାସ୍ ଚୁଲା ତୁମର କିଏ ସେ ନେଲା? ତୁମେ କ'ଣ ସକାଳେ ଆସିକି ମୋତେ କହିଲ ଯାଇକିରି ମୋର ମଟର ଦରକାର? ଆମର କ'ଣ ଦୋକାନ ଦେଇଛୁ ଯେ ଆମେ ତୁମକୁ ମଟର ବିକ୍ରି କରୁଛୁ ଯେ ଆମେ ତୁମକୁ ଦେବୁ? ଆଉ ଏଇନେ ପୁଣି କ'ଣ ଗ୍ୟାସ୍ ଚୁଲା କଥା କହୁଛ? ନା ତୁମ ପୁଅ ଘୋଡ଼ିଆ ଉପରେ ଚଢ଼ିକିରି ମୋର ଆଣିଛି। ମୁଁ କହିଲି ତୁମେ ଦେଖିଛ? ନା ହଁ। ମୁଁ କହିଲି ଯଦି ଦେଖିଲ ତୁମେ ତାକୁ ସେଇଠି ମାଡ଼ି ବସିଲନି। ନା ମୁଁ ଘରୁ ଥିଲି, ମୁଁ ଆଇଲା ବେଳକୁ ଆଉ ମୋତେ ଲୋକମାନେ କହିଲେ ଯେ ଆଉ ଦୀପୁ ନେଇଛି ବୋଲି, ତାକୁ ମୁଁ କେଉଁଠି ପାଇବି? ମୁଁ କହିଲି ମୁଁ କହିପାରିବିନି।
ଏଇ ଘଟଣା
ଶୁଣୁନ, ମୁଁ କହୁଛି। ସିଏ ସେଇଥିରୁ ଇଏ କଥା କହିଲା, ସେଇଥିରୁ ତାର ସିଏ ଗଲା। ପୁଣି ତା ପରଦିନ ଆଇଲା, କହିଲା ମାଉସୀ ଆଉ ମୋ ଘରେ ପଶିଗଲା ଚପଲ ପିନ୍ଧିକିରି। ମୁଁ କହିଲି ଆରେ ପୁଅ, ତୁ କ'ଣ ଚପଲ ପିନ୍ଧିକି ମୋ ଘରେ ପଶିଗଲୁ? ମୋର କ'ଣ ଏଇଟା ଦାରି ଘର ହେଇଗଲା? ହାଁ, ଆଉ ତୁ ଚପଲ ପିନ୍ଧିକିରି ଯଦି ଆଇଲୁ, ତୁ ବାହାରେ ରହୁନୁ, ଆଉ ତୁ ଚପଲ ପିନ୍ଧିକି କ'ଣ ଘରେ ପଶିଗଲୁ? ମୁଁ ତାକୁ ସେ ଯେମିତି ଏତକ ମୋତେ କହିଲା, ମୁଁ କହିଲି ଆରେ ପୁଅ, ତମ ଘର କେଉଁଠି? ନା ଆମ ଘର ହସନପୁର। ମୁଁ କହିଲି ହସନପୁର ଯେଉଁ ଭାତିପୁର ମାଧିପୁର? ହଁ, ମୋତେ ଏ କଥା କହିଲା। ହଁ, ଆଉ ମୁଁ କହିଲି ତୋ ନାଁ କହୁନ। ନା ନାଁ କ'ଣ କହିବି, ଖାଲି ପଣ୍ଡା ଭାଇ କହିଦେଲେ ସେ ଜାଣିବ, ଦୀପୁ ମୋତେ ଚିହ୍ନିଛି। ଆଉ ମୋ ଜିନିଷ ଯଦି ନେଇଛି ଆଉ ତାକୁ କୁହ ଆଉ କାହାକୁ ଦେଇଛି କ'ଣ କରିଛି, ମୋ ଜିନିଷ ମୁଁ ପାଇଗଲେ ଆଉ ସିଏ ଭଲ ମୁଁ ଭଲ।
ମୋର ମୋ ନାଁ ରଜିଆ। ସେ ଘଟଣା କ'ଣ ହେଇଛି ଆମେ ଜାଣିନୁ। ସେ ଏଠି ରେଞ୍ଚଟେଇ ତାକୁ ମାରିକିରି କିଏ କରି ଆମ ପୁଅ ଗଲା, ପୁଅ ଏଥିରୁ ଶୁଣିଲା, ପୁଅ ଏଥିରୁ ଆସିଲା ଗଲା, ଆଉ ଏମିତି ଘଟଣା। ତାପରେ ଆମେ ଶୁଣିଲୁ, ତାପରେ ଆଇଲୁ, ଆସିଲୁ। ଆଉ ତା ବେକ ତଣ୍ଟି ଫଣ୍ଟି କାଟି ଦେଇଛନ୍ତି। ଆଉ ସେ କଥା ଆମେ କିଛି କହିପାରିବୁନି। ସନ୍ଦେହ ତ ଆମେ କରୁଛୁ, ମାନେ ତାକୁ ଯିଏ ଡାକି ନେଇଥିବେ ସେମାନେ ତାକୁ ମାରିଥିବେ ଆଉ କ'ଣ, ଏଇଆ ହେଇଛି ସନ୍ଦେହ। ଆଉ ହଁ, ଏଇ ଡାକି ନେଲା ସେ ଏଠି ତ ଏଇନା ତା ଶ୍ୱଶୁର ଏଠି କେମିତି ପନିବାର ନେଇକି ସେଠି କେମିତି ମାରିଲା, ଆମର ସେଇଭଳି ଲାଇନ୍ ସନ୍ଦେହ ହେଉଛି। ଆଉ କ'ଣ କ'ଣ ଆମେ ତ ଆଗେ ସେ ଘଟଣା କିଛି ଜାଣିନୁ, ଆମେ ସେମିତି କେମିତି କହିବୁ? ସନ୍ଦେହ କ'ଣ, ଯଦି ନିଶା ଫିସା ଖାଇବା ଭିତରେ ଯଦି କ'ଣ ପାଟିତୁଣ୍ଡ କାହାର କ'ଣ ହେଇଥିବେ, ସେ କଥା କିଏ କହିବ ସେ କଥା? ନା ସେ ବିଷୟରେ ମୁଁ ଜାଣିନି, ମୁଁ ତ ଏଇନା ଆସିକି ପହଞ୍ଚୁଛି। ଆଉ ହଁ, ନିଶା କେମିତି ସେ ଖାଏ। କ'ଣ ଆପଣ ଯାହା ସରକାର ଯାହା ଇଏ କରିବେ, ଆଉ ଆମେ ତ ଆକାର ସେ ବଳ ନାହିଁ। ପିଲା କେମିତି ଛୋଟ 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 ପିଲା ଦୁଇଟା, ସେମାନେ ପରିବାର କେମିତି ଚଳିବେ, ଆପଣ ଯାହା କରିବେ। ଆଉ
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.